କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବଡ଼ ସୁନ୍ଦର ନୀଳାଚଳିଆ ଆମର ବସିଛନ୍ତି। ହଉ ସେ ଦୁବ, ହଉ ସେ ଦାରୁ, ହଉ ସେ କାଳିଆ, ସୁନ୍ଦର ମୋ ନୀଳାଚଳିଆ। ଏଇ ନୀଳାଚଳିଆଙ୍କ କଥା କହିବାକୁ ନୀଳାଚଳ ନାଥଙ୍କୁ ଦର୍ଶନ କରି ଆସୁଛନ୍ତି ଭକ୍ତ। ଏବଂ ସେ ନୀଳାଚଳିଆ ସୁନ୍ଦର, ଆମ ଭକ୍ତ ମଧ୍ୟ ଭାରି ସୁନ୍ଦର। ବାସ୍ତବରେ ସୁନ୍ଦର ସେଇ ମହାପ୍ରଭୁ ନିଜେ ସୁନ୍ଦର, ତାଙ୍କ ଭକ୍ତ ସୁନ୍ଦର। ଆଶ୍ଚର୍ଯ୍ୟ କଥା, ଭକ୍ତ କ'ଣ ସୁନ୍ଦର? ସବୁଠାରୁ ଶ୍ରେଷ୍ଠ ଭକ୍ତ ହନୁମାନ, ବନ୍ଦର ହେଲେ ବି ସୁନ୍ଦର। ଆଉ ଅନ୍ୟ କଥା କିଏ ପଚାରେ? ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜ୍ଞା, ମୁଁ ଆଜି ଅନୁଭୂତି କହୁଛି ଯେ ମୁଁ ଆଜି ଆସିଲା ବେଳେ ଘରୁ ଟ୍ରେନରେ ଟିକେଟଟା ପାଖରେ ରଖିଥିଲି। ମୁଁ ଟିକେଟଟା ସେଠି ପଇସା କାଢ଼ିକି ଛୁଆଙ୍କୁ ଖାଇବାକୁ ଦେଉଥିଲି। ଟିକେଟଟା ଆଜ୍ଞା ଖସି ପଡ଼ିଲା ଟ୍ରେନରେ। ସେଠୁ ଆମେ ପଳେଇ ଆସିଲୁ। ଯେତେବେଳେ ବଡ଼ ଦାଣ୍ଡକୁ ଆସିବା ପାଇଁ ବାହାରିଲୁ, ସେତେବେଳେ ଟିଟାଇ ଟିକେଟ ମାଗିଲେ। ଟିକେଟ ମାଗିଲା ବେଳକୁ ମୁଁ ଦେଖିଲି ଯେ ପକେଟରେ ଟିକେଟ ନାହିଁ। ସିଏ ମୋ ଉପରେ ୨୦୦୦ ଟଙ୍କା ଫାଇନ୍ କରିଦେଲେ। ୨୦୦୦ ଟଙ୍କା ଫାଇନ୍ କଲା ପରେ ମୁଁ କହିଲି, କ'ଣ କରିବି ଆଜ୍ଞା? ଟିକେଟ କରିଥିଲୁ, ଆମେ ୪ଟା ଟିକେଟ କରିଥିଲୁ, ଆଉ ଟିକେଟଟା ସେଠି ବୋଧେ ପକେଇ ଦେଇ ଆସିଛି। ଆଉ ସେଇଠୁ କହିଲେ, ସେ କଥା ହେଇପାରିବନି, ତୁମେ ଟିକେଟ ଦେଖେଇବ ତ ଦେଖାଅ, ନହେଲେ ନାହିଁ ୨୦୦୦ ଟଙ୍କା ଫାଇନ୍ ଦିଅ। ସେଇଠି ପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, କ'ଣ କରିବି, ଏଇରକମ ଅସୁବିଧାରେ ପଡ଼ିଗଲି ଆଜ୍ଞା। ସେଇଠୁ ମୁଁ କହିଲି, ଟିକେ ମୋତେ ସମୟ ଦିଅନ୍ତୁ, ମୁଁ ଟିକେ ଖୋଜିକି ଆସେ। ସେଇଠୁ ମୁଁ କହିଲି, ଟ୍ରେନରେ ଆଉ କେଉଁ ବଗିରେ ଆଉ ପାଇବି, ଟ୍ରେନ୍ ରହିବ ନା ଏତେ ସମୟ ମୁଁ ଖୋଜିବା ପାଇଁ। ଯାହା ହଉ, ଭଗବାନଙ୍କୁ ଡାକିଲି, ତୁମେ ଟିକେ ଟ୍ରେନକୁ ଅପେକ୍ଷା କରେଇବ, ମୁଁ ଟିକେ ଖୋଜିକି ପାଇବି। ସେଇଠୁ ଯାଇକି ମୁଁ ୪-୫ ଜାଗା ଖଣ୍ଡ ଦେଖିଲି। ଦେଖିଲା ପରେ ୬ ଜାଗାରେ ଯାଇକି ଟିକେଟଟା ପାଇଲି। ଟିକେଟଟା ପାଇକି ସେଇଠୁ ଦୌଡ଼ିକି ଆସିଲି। ସେମାନେ କିଛି ବାଟ ମୋତେ ଖୋଜି ଖୋଜିକା ଯାଇକି ପହଞ୍ଚିଥିଲେ। ଟିଟାଇ ମୋ ପରିବାର ଲୋକ, ସେ ଯାଇକି ମୋତେ ଖୋଜି ଖୋଜିକା ପହଞ୍ଚିଥିଲେ। ଏଇ ଆଜ୍ଞା ମୋର ଆଜିର ଅନୁଭୂତି।
ହଉ, ଯାହା ହଉ, ଟ୍ରେନରେ ଟିକେଟ ଦେଲେ ମହାପ୍ରଭୁ। ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ ଭଣ୍ଡାରୀପୋଖରୀ ଅରେକଣା ଗ୍ରାମରୁ।
ଆପଣଙ୍କ ନାଁ?
ଯୁଧିଷ୍ଠିର ଜେନା।
ଧର୍ମରାଜ ଯୁଧିଷ୍ଠିର, ସେ କ'ଣ ମିଛ କହିବେ? ଟିକେଟ ହେଲେ ସୁଦ୍ଧା ଟିଟିଆଇକି ପ୍ରମାଣ ଦରକାର ନାଇଁ କି?
ଆଜ୍ଞା।
ହଉ, ଯାହା ହଉ, ଟିକେଟଟି ଆପଣ ଦେଲେ। ସେ ଟିଟି କ'ଣ କହିଲେ ତାପରେ?
ସେଇଠୁ ସେ କହିଲେ, ହଁ, ଏଇଟା ସତ କଥା, ଟିକେଟ କରିଥିଲ, ଆଉ କିନ୍ତୁ ଟିକେଟ ନଥିଲା ଯେତେବେଳେ ଆମେ
ଗୋଟେ କଥା, ଆପଣ ଟିକେଟ କରିକି ଆସିଲେ, ତାକୁ ଏମିତି ରଖିଲେ, ସେ ବାଟରେ ପଡ଼ିଗଲାଣି। ଯଦି କୁଆଡ଼େ ମାଉସୀକି ନେଇକି ଯିବେ, କୋଉଠି ରାସ୍ତାରେ ଛାଡ଼ି ଦେଇ ପଳେଇବେ, ପୁଣି କେମିତି କ'ଣ ହବ କହିଲେ?
ନାଇଁ ଆଜ୍ଞା, ଟିକେଟଟା ପଇସା କାଢ଼ିକି ଦଉ ଦଉ ତା ସହିତ ଖସି ପଡ଼ିଛି, ଆଉ ଲକ୍ଷ୍ୟ ନାହିଁ ଆଉ।
ହଉ, ଦେଖିକି ଟିକେ ଯିବା ଆସିବା କରିବେ ହେଲା, ଆଉ ନହେଲେ ଏ କଥା ନୁହଁ। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଅଗଣିତ ଦର୍ଶକ ପ୍ରେମୀକି ଏଇଆ କହିବାକୁ ଚାହେଁ ଯେ କି ବିଶେଷ କରି ଭାଇମାନଙ୍କ ପାଇଁ ଯେ ଯେତେବେଳେ ମା ପେଟରେ ଆମେ ଥିଲେ, ସେତେବେଳେ ଯେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଥିଲେ, ଭଗବାନ କେମିତି ମୋତେ ଟିକେ ପଦାକୁ ନିଅ, ଆଉ ମୁଁ ଏ ସଂସାରର କ'ଣ ଭଲ ମନ୍ଦ ସବୁ କିଛି ଦେଖିବାକୁ ଚାହେଁ। କିନ୍ତୁ ଯେତେବେଳେ ଆମେ ସଂସାରକୁ ଭଗବାନ ଆମକୁ, ଭଗବାନ ସେଠୁ ପଚାରିଲେ ଯେ ତୁ ଏ ସଂସାରକୁ ଗଲେ ବା ପଦାକୁ ଗଲେ ତୁ କ'ଣ କରିବୁ? ନା, ମୁଁ ଆପଣଙ୍କୁ ସବୁବେଳେ ପ୍ରାର୍ଥନା କରିବି, ଆଉ ସଂସାରର ମଙ୍ଗଳ କରିବି, ଆଉ ସଂସାର କିଛି ସେବା କରିବି। ସେଠୁ ଏହା କହିଲା। ସେଠୁ ଭଗବାନ ତାକୁ ଏ ସଂସାର ଭିତରକୁ ଆଣିଲେ। ଆଣିଲା ପରେ ସିଏ ସେଇଠୁ ଯେତେବେଳେ ଛୋଟରୁ କ୍ରମଶଃ ବଡ଼ ହେଇଗଲା, ସେଇଠୁ ସିଏ କ'ଣ କଲା ନା ତା ବାଟରେ ସିଏ ତାର ଚାଲିଲା। ସିଏ ଆଉ ଭଗବାନଙ୍କ କଥାକୁ ଭୁଲି ଯାଇକି ସିଏ ତା ବାଟରେ ଚାଲିଲା।
ମଦ ଖାଇବା, ଗଞ୍ଜେଇ ଖାଇବା, କେଉଁଠି ଚାରି ଛକରେ ବସିକି ମାନେ ବିଭିନ୍ନ ରକମ କଥା ଆଲୋଚନା କରିବା, ଏଇ ବାଟ।
ସେଗୁଡ଼ାକ ନହେଲେ ପୁଣି ସଂସାର ଚାଲିବ କେମିତି? ଆଉ ଚାରି ଛକରେ ନ ବସିଲେ ଚାରିଆଡ଼ର ଜଞ୍ଜାଳ ସେଠି ଆସି ପହଞ୍ଚିବ ନା। ତାକୁ ଆଉ ଚାରି ଛକରେ ଯଦି ସମସ୍ତେ ଏକାଠି ନ ହେବେ, ପୁଣି ବିଚାର କେମିତି ପଡ଼ିବ? ତାପରେ
ସେଠୁ ଏଇ ରକମ ଚାଲିଲା। କିନ୍ତୁ ଯାହା ହଉ, ଭଗବାନ ଆଜି ମାନେ ଆପଣଙ୍କ ଦୟାରୁ ଏଇ ଯେଉଁ ଚ୍ୟାନେଲଟି ବାହାରିଛି, ଏଇ ଚ୍ୟାନେଲକୁ ଦେଖିକି ବହୁ ଲୋକ ପରିବର୍ତ୍ତନ ହେଇଗଲେଣି।
ଆପଣ କେମିତି ଦେଖନ୍ତି କୁହନ୍ତୁ?
ମୁଁ ତ ସବୁବେଳେ ଦେଖେ, ଚ୍ୟାନେଲ ଆସିଲା ଦିନ କତିରୁ ମୁଁ ସବୁବେଳେ ଦେଖେ, ସବୁବେଳେ ଦେଖେ। ନମିତା ମାମୁଁ ସାଙ୍ଗର ତାଙ୍କ ଭଜନ ବି ତାଙ୍କ ସାଙ୍ଗରେ ଗାଏ। ଆଜ୍ଞା।
ମୋହ ମାନେ ସାଢ଼େ ଟିଭିରେ ଗୀତ ଚାଲିଲା ବେଳକୁ ଆମେ ଆଉ ଟିକେ ଅଲଗା, ମାନେ ନମିତା ମ୍ୟାମଙ୍କ ସାଙ୍ଗରେ ଆପଣ କେମିତି ପହଞ୍ଚିଗଲେ?
ମୁଁ ଚାଲିଥିବି।
ସାଙ୍ଗରେ ଗାଇଲ, ବଡ଼ ଭାଗ୍ୟର କଥା। ମୁଁ ସେଇଦିନ ପୁରା ପହଞ୍ଚି ମୁଁ କହିଲି ଯାହା ହଉ, ହଉ ତେବେ ଟିଭିରେ ସାଢ଼େ ଗୀତ ଚାଲିଥିବ, ଆପଣ ଇଆଡ଼େ ସାଙ୍ଗରେ ଗାଉଥିବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାମ ଗଙ୍ଗାଧର ଓଝା, ମୋ ଘର ନିମାପଡ଼ା ବିଷ୍ଣୁପୁର।
ଗଙ୍ଗାଧର ସାର୍, କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି, 1995 ମସିହାରେ ଯେତେବେଳେ ଜଗନ୍ନାଥଙ୍କର ନବକଳେବର ହେଲା, ସେତେବେଳେ ନବକଳେବରରେ ଆମର ନିଆଳି ପାଖରୁ ଆଉ ସୁଦର୍ଶନଙ୍କ ଦାରୁ ଆସିଲେ। ସେ ଦାରୁ ଯେତେବେଳେ ଭିଡ଼ି ଭିଡ଼ିକି ଆଣିଲେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କହି, ମୁଁ ବଜାରରେ ଥିଲି, ମୁଁ ଶୁଣିଲି ଯେ ଜୟ ଜଗନ୍ନାଥ ଆଜ୍ଞା, ପନିମାଳ ଛକରୁ ଆଉଛନ୍ତି ସୁଦର୍ଶନ। ମୁଁ ସୁଦର୍ଶନଙ୍କ ସାଙ୍ଗେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କହି ଆସିଲି। ଆସିଲା ପରେ ରାମକୃଷ୍ଣ ଦାସ ମହାପାତ୍ର ଆଉ ଜଗନ୍ନାଥ ଦାସ ମହାପାତ୍ର ସ୍ୱାଇଁ ସେଥିରେ ସର୍ଦ୍ଦାର ଥିଲେ। ତା ବାଦେ ତାଙ୍କ ସେ ହରିବୋଲ ଦେଖିଲେ। ହରିବୋଲ ଦେଖିବା, ମୁଁ ଗୋଟେ ଫିଲ୍ମ ଜୟୀରାମ ସାମଲଙ୍କ ରୋଲ୍ ଭଳିଆ କରେ, ତେଣୁକରି ସବ୍ କଲେକ୍ଟର କହିଲେ ଜୟ ଭଳିଆ ଟିକେ ରୋଲ୍ କର। ମୁଁ ଆଜ୍ଞା ଜୟ ଗୁରୁଦେବଙ୍କ ସାଥିରେ ଯେମିତି କଥା ହୁଏ, ମାନେ ୟା ଯଦି ଏହା ହେଇଛି ତାହେଲେ ଆମେ ଏହା କହିବା ଆଜ୍ଞା, ହେ ଜୟ ଜଗନ୍ନାଥ ପ୍ରଭୁ ସୁଦର୍ଶନ ଦାରୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଜ୍ଞା। ଏହା କହିକିରି ଯେତେବେଳେ ଏହା ହେଇଯାଇଛି ଆଜ୍ଞା, ସମସ୍ତେ କହିଲେ ଏ ଜୟ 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 ଆଜ୍ଞା। ମୁଁ ସେଇଦିନଠୁ 1995 ବର୍ଷରୁ ମୁଁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଉପରକୁ ଆଜ୍ଞା ଉଠିଯାଏ, ଜଗନ୍ନାଥଙ୍କୁ ଆଉଁସିକିରି ଗୀତ ବୋଲେ, ତାଙ୍କ ପେଟକୁ ଆଉଁସିକିରି ଗୀତ ବୋଲେ। ଦୟାଳୁ ଠାକୁର ସିଏ, ଆପଣ ଯାହା ଭାବିନଥିବେ ପ୍ରଭୁ କେମିତି ଜାଣିପାରିବେ, ସିଏ ଆପଣଙ୍କ କଥା ବୁଝିବେ ଆଜ୍ଞା ସବୁ।
ମହାପ୍ରଭୁ ଦୟାଳୁ ଠାକୁର, ମହାପ୍ରଭୁ ସବୁ କଥା ବୁଝିବେ।
ନାଇଁ ଆଜ୍ଞା, ମୁଁ
ବଢିଆ ସୁନ୍ଦର। ନାଇଁ, ବାସ୍ତବରେ ମହାପ୍ରଭୁ ଦୟାଳୁ ଠାକୁର, ତାଙ୍କ ଦୟାର ସାଗର, ଦୟା ସିନ୍ଧୁ, ବହୁତ ସୁନ୍ଦର କଥା। ଆଚ୍ଛା, ଆପଣ ତାପରେ ତ ରଥ ଉପରେ ଚଢ଼ିକି ମହାପ୍ରଭୁ କୁଣ୍ଡେଇବାର ସୌଭାଗ୍ୟ ପାଇଲେ। ଏବେ ତ ଆଉ ରଥ ଉପରେ ଚଢ଼ିକି ମହାପ୍ରଭୁ କୁଣ୍ଡେଇବାର ସୌଭାଗ୍ୟ ନାହିଁ।
ନାହିଁ।
ଆଚ୍ଛା।
ତେଣୁକରି ଜଗନ୍ନାଥ ତ ଦୟାଳୁ, ଜଗନ୍ନାଥ ଠାକୁର ନୁହନ୍ତି ଆଜ୍ଞା, ସିଏ ହେଉଛନ୍ତି ମଣିଷ। ଯେମିତି ମଣିଷକୁ ଡାକିଦେଲେ ହେ କହିଦେଲେ ଜଗା ବୋଲି ସେ କାନ ଡେରି ଦିଅନ୍ତି, କାନ ସିନା ତାଙ୍କର ନାହିଁ, ସେ କାନ ଡେରି ଦିଅନ୍ତି, ସେମିତି ଆଜ୍ଞା ସେ କାନ ଡେରି ଦିଅନ୍ତି ଆଜ୍ଞା। ସେ ଦେବତା ନୁହଁ, ସେ ଆଜ୍ଞା ମାନବ ମଣିଷ। ମଣିଷ ଯାହା ଚାହେଁ ମଣିଷ ତାକୁ ଦେଇଦିଏ। ଗୋଟେ ଥର ଜଗନ୍ନାଥଙ୍କର ଏଇ ବାହୁଡ଼ା ଥିଲା, ମୁଁ ଆସିବା ପାଇଁ ଇଚ୍ଛା ଥିଲା। ମୋ ଓଭରସର କହିଲେ ନା ତୁମେ ଯାଅ, ସେ ପ୍ରଶାନ୍ତ ନନ୍ଦଙ୍କ କକେଇଙ୍କର ଲାଇନ୍ ଦିଅ, ସେ ଭିଡ଼ିଓ। ମୁଁ ଆଜ୍ଞା କାନ୍ଦି କାନ୍ଦିକା ଯାଉଥାଇ। ଏଇ ସମୟରେ ମୁଁ ଆଜ୍ଞା ବାଟରେ ଯାଉଥାଇ, ମନେ ମନେ ଭାବୁଥାଇ, ତୁମ ରଥ ଭିଡ଼ା ହେଲା ବଡ଼ ଦେଉଳକୁ, ମୋ ରଥ ଗଡ଼ିଲା ପ୍ରଭୁ ଆଳି ପିଙ୍ଗଳକୁ। କାଠ ନନ୍ଦିଘୋଷେ ରଥି ଯାଅ ଚକା ଚଉ ବାହା, କାଠ ପେଡଲ ମାରୁଛି ସାଇକେଲରେ ମୁଁ ଆହା। ଛିଣ୍ଡିଲା ଦଉଡ଼ି ତବ ରଥ ଛିଡ଼ୁ ଛିଡ଼ୁ, ଖସୁଛି ମୋ ଗୋଡ଼ ସିମେଣ୍ଟ ଖୁଣ୍ଟେ ଚଢ଼ୁ ଚଢ଼ୁ। ଆଜ୍ଞା ଏମିତି ଗୀତଟି ବୋଲିକିରି ଗଲି। ପ୍ରଶାନ୍ତ ବାବୁଙ୍କ ନନା କହିଲେ ଏଇଟା ପାଗଳଟା। ଲାଇନମ୍ୟାନ୍ କହିଲେ ନା ପାଗଳ ନୁହଁ, ସେ ଆମର ଲାଇନମ୍ୟାନ୍। ମୁଁ ଆଜ୍ଞା ଦିଅନ୍ତୁ ଆଜ୍ଞା ନଡ଼ିଆ ଦୁଇଟା ଦିଅନ୍ତୁ। ତାଙ୍କୁ ଲାଇନମ୍ୟାନ୍କୁ ଯୋଡ଼ିଏ ଦେଲେ, ମୋତେ ଯୋଡ଼ିଏ ଦେଲେ। ମୁଁ ନେଇକିରି ଆସୁଛି, ନଈ କୂଳରେ ଦୁଇ ଜଣ ପିଲା କହିଲେ ତମର ବା ପିଲା ହେଲେନି, ବହୁତ ଦିନ ହେଲେଣି ପିଲା ହେଇନାହାନ୍ତି, ଆମକୁ ଗୋଟେ ନଡ଼ିଆ ଦିଅ ଆଉ ତମର ଜଗନ୍ନାଥ ଗୋଟେ ପିଲା ଦେବେ। ମୁଁ ହସିଲି, ତାଙ୍କୁ ଗୋଟେ ନଡ଼ିଆ ଦେଇଦେଲି। ତାପରେ ମୁଁ ଆସିକି ବୋଉକୁ କହିଲି, ମୁଁ ବୋଉ ମୁଁ ଜଗନ୍ନାଥଙ୍କ ପାଖକୁ ଯିବି। ସେଠୁ ମୁଁ ଚୁଡ଼ା କ୍ଷୀର ହରିକା ଜଳଖିଆ କରିଦେଇ ଗୋଟେ ନଡ଼ିଆ ଆଉ ବେଗ ଦେହରେ ପକେଇକି ଆଜ୍ଞା ଆସିଲି। ଆପଣ ବିଶ୍ୱାସ କରିବେନି, ଆଉ ନିମାପଡ଼ାରେ ଗୋଟେ ଗାଡ଼ି ନାହିଁ। ଏଇ ସମୟରେ ଗୋଟେ ଧାନ ଗାଡ଼ି ବଡ଼ ଟ୍ରକ୍ ଆସି ପହଞ୍ଚିଲା। ମୁଁ କହିଲି ଆଜ୍ଞା ଆପଣ ପିପିଲି ଯିବେ କି? ନା ହଁ ଆମେ ପିପିଲି ଯିବୁ। ମୁଁ କହିଲି ମୁଁ ଟିକେ ପିପିଲି ଯିବି। ନା ଘଣ୍ଟେ ଡେରି ହେବ।
ମୁଁ କହିଲି ଘଣ୍ଟେ ଡେରି ହଉ, ମୁଁ ତ ଗାଡ଼ି ପାଇଗଲି ନା ଆଜ୍ଞା। ମୁଁ ଅପେକ୍ଷା କଲି ଆଜ୍ଞା, ଯେମିତି ଘଣ୍ଟେ ହେଇଗଲା ସେ ଛାଡ଼ିଲେ ଆଜ୍ଞା। ମୁଁ ପିପିଲିକି ଆଇଲି ହେରି। ଆଉ ପିପିଲିକି ଆସିଲା ବେଳକୁ ଆଜ୍ଞା ଗୋଟେ କାର୍ ଯାଉ ଆସୁଛି ପୁରୀ ଖାଲି ଛାଡ଼ିକିରି। ମୁଁ କହିଲି ଆଜ୍ଞା ମୋତେ ଟିକେ ପୁରୀ ନେଇଯିବେ କି? ମୋତେ ଟିକେ ପୁରୀ ନେଇଯିବେ କି? ନା ପୁରୀ ଟିକେ ମୁଁ ଯିବି, ମୋତେ ଟିକେ ନେବେ? ନା ନାଇଁ ନାଇଁ। ମୁଁ କହିଲି କାହିଁକି? ମୁଁ କହିଲି ଯିବି ଜଗନ୍ନାଥଙ୍କ ପାଖକୁ ଆଜ୍ଞା, ମୋତେ ଟିକେ ନେଇଯାଆନ୍ତୁ। ଏମିତି କହିବା ଭିତରେ ସେ ଡ୍ରାଇଭର ମୋତେ ଆଜ୍ଞା କହିଲେ ବସ, ଆଗରେ ବସ। ସେମିତି କହିଲେ ଜଗରେ ବସ ବୋଲି ମୁଁ ସେଇଠୁ ବସିକିରି ଆରମ୍ଭ କରିଦେଲି। ଆଉ ଏମିତି ଏ ବଡ଼ ଦାଣ୍ଡେ ହାତ ଟେକି ରହିଥିବି, ପତିତପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି। ଦି ତିନିଟା ଖଣ୍ଡେ ଗୀତ ବଜିଲା ବେଳକୁ ସେ ଡ୍ରାଇଭର ମୋ ପାଦରୁ ମୁଣ୍ଡ ନେଇ ମୁଣ୍ଡିଆ ମାଇଲା, ଆଉ ଆଜ୍ଞା ପଇସା ରଖିଲାନି। ମୁଁ ଦି ତିନିଟା ଖଣ୍ଡେ ଗୀତ ବୋଲିଲି, ମୋଠୁ ଆଉ ପଇସା ରଖିଲାନି। କିଏ ରଖିଲାନି? ଏଇ କାଳିଆ, ଏଇ ଜଗା କାଳିଆ। ତା ପାଖକୁ ଆପଣ ଆସନ୍ତୁ, ତାଙ୍କୁ ଆପଣଙ୍କର ଶରୀରକୁ ଦାନ କରିଦିଅନ୍ତୁ, ଆପଣଙ୍କ ପରିବାରକୁ କାଳିଆକୁ ପୁରା ଏକଦମ ଦେଇଦିଅନ୍ତୁ, ଭାଗ ଚାଷ ଦେଇଦିଅନ୍ତୁ କାଳିଆକୁ, ସିଏ ସମ୍ଭାଳିବ ଆଜ୍ଞା। କାଳିଆ ବ୍ୟତୀତ ଆପଣଙ୍କ ଜୀବନକୁ କେହି ସମ୍ଭାଳି ପାରିବେନି। ହେଲେ ବଡ଼ ଠାକୁର କମ ନୁହଁ, ଆଗ ବଳିଆଙ୍କ ପାଖକୁ ଯିବ। ଯାହା ହଉ, ମୁଁ ଆଜ୍ଞା ଅନୁଭୂତିରେ ବହୁତ ଅଛନ୍ତି। ମୁଁ କହୁଥିଲେ ଆଜ୍ଞା କହୁଥିବି, ଅନେକ ପ୍ରକାର ମୋ ପାଖରେ ପ୍ରଭୁଙ୍କର ଲୀଳା ଅନୁଭବ ମୁଁ ଜାଣିଛି। ତେଣୁକରି ମୁଁ 1995ରୁ 2011 ପର୍ଯ୍ୟନ୍ତ ଆସିଛି। ରଥରେ ବି ଅନେକ ପ୍ରକାର ଅନୁଭୂତି ଅଛି। ମୁଁ ଆଉ ସେ କଥା କହିବା ପାଇଁ ମୋତେ ସମୟ ନାହିଁ। କିନ୍ତୁ ଗୋଟିଏ କଥା ମୁଁ କହୁଛି, ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଦେଖ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁକରି ଜଗନ୍ନାଥ ଆମ ମାଙ୍କ ମାଧ୍ୟମରେ ଆଉ ସୀତାରାମ ଅଗ୍ରୱାଲାଙ୍କ ମାଧ୍ୟମରେ ଆପଣଙ୍କର ଠିକ ସନ୍ଧ୍ୟା ବେଳକୁ ଭାଗବତ ବୋଲା ହେଉଛି। ଆଜ୍ଞା ମୁଁ ଟିକେ ଦୁଃଖ, ମୁଁ ଯେତେବେଳେ ଭାଗବତ ଖୋଲିବି ମୋ ସ୍ତ୍ରୀ ସେତେବେଳେ ଦିଦି ନମ୍ବର ୱାନ୍ ଖୋଲିବ। ମୁଁ ଏବେ କ'ଣ କରିବି? ମୁଁ ଜଗନ୍ନାଥଙ୍କ ପାଖକୁ ଯିବି ନା ଦିଦି ନମ୍ବର ୱାନ୍ ହେବି? ତେଣୁକରି ମୋ ସ୍ତ୍ରୀ ସକାଶେ ମୁଁ ଆଉ ସନ୍ଧ୍ୟାରେ ଆଉ ଭାଗବତ ଶୁଣିପାରୁନି। ମୁଁ ତାକୁ କହୁଛି ଭାଗବତ ଲଗା ତୁ।
ଏଇଠି ଆପଣ ଏତିକି କଥା କହିଲେଣି, ଏବେ ଘରୁ ଗଲା ପରେ ଯାହା ହବ କହିବେ ଯେ ସେଇଠି ଘରେ ତ ଭାଗବତ ହଉ, ତେବେ ଯାହା ବି ହଉନା କାହିଁକି, ଆପଣ ଭାଗବତ ଶୁଣନ୍ତି ବା ଦେଖନ୍ତି, ଯେମିତି ହଉ ମହାପ୍ରଭୁ ପ୍ରତି ଭକ୍ତିଭାବ ଥାଉ ମନ ଭିତରେ।
କହିଛି।
ସଦାବେଳେ ତ ଅହର୍ନିଶି ଭାଗବତ ଚାଲିଛି, ସେ ସମୟରେ ନହେଲା ନାହିଁ, ଯୋଉ ସମୟରେ ବି ମନ ହବ ଆପଣ ଶୁଣିପାରିବେ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ଆଜ୍ଞା ସକାଳୁ ଯଦି ଟିଭି ମାରିବି ତାହେଲେ ମୋ ସ୍ତ୍ରୀର ନିଦ ଭାଗିଯିବ, କାହିଁ ସକାଳୁ ଏମିତି ଖୋଲିବ କରନ୍ତୁ। ମୁଁ ଆଜ୍ଞା ଆଇଲିଶ ଇଂଲିଶରେ ଆଜ୍ଞା ଚୁପ୍। ଜଗନ୍ନାଥଙ୍କର ଯୋଉ 10ଟା ବେଳକୁ ଆଜ୍ଞା ଦିଆଯାଏ
ମାନେ ପୂର୍ଣ୍ଣ ପ୍ରସାରଣ,
ପୂର୍ଣ୍ଣ ପ୍ରସାରଣ, ସେଇ ପୂର୍ଣ୍ଣ ପ୍ରସାରଣକୁ ସେ ଯାଇକି ଭଜା ଭଜି କର୍ମରେ ଲାଗିଯାଏ। ମୁଁ ଆଜ୍ଞା ସେଇ ପୂର୍ଣ୍ଣ ପ୍ରସାରଣ ଦ୍ୱିତୀୟ ଷ୍ଟେଜଟାକୁ ଦେଖେ।
ବଢିଆ ଜାଗା ଧରିଛନ୍ତି। ଆଉ
ଆଉ କ'ଣ କରିବି ଆଜ୍ଞା? ତା ମନରେ ବାଧା ଦେଲେ ସେ ତରକାରୀ ଲୁଣିଆ କରିଦବ, ଭାତକୁ ଯାଉ କରିଦବ। ବରଂ ତା ମନ ରହୁ ଜଗନ୍ନାଥଙ୍କ ନହିଁ ଦିଦି ନମ୍ବର ୱାନ୍, ତେଣୁକରି ତା ମନ ଖୁସି ହେଇଯାଉ। ହେ ଜଗନ୍ନାଥ, ମୋ ସ୍ତ୍ରୀକି ଟିକେ ଦିଦି ନମ୍ବର ୱାନ୍ରୁ ବଦଳେଇକିରି ଆପଣଙ୍କ ଭାଗବତରେ ଟିକେ ଦେଇଦିଅନ୍ତୁ। ମୁଁ ଆପଣଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି ହେ ପ୍ରଭୁ।
ହଉ, ଆଏ ମାଉସୀ, ମାଉସୀ ଆଉ ଟିକେ ଆଗକୁ ଆସ। ଏଇ ମଉସା କେମିତି କହିଲେଣି ଦେଖୁଛ ତ? ଆଉ ଏଥର ଟିକେ ଟିକେ ଟିଭି ଫିଭି ଲଗେଇକି ତାଙ୍କୁ ଟିକେ ଦେଇ, ଏଇଟା ଦେଖୁଥିବେ ଯଦି କ'ଣ କହିବେ ଜାଣିଛ?
ସିଏ ଆଜ୍ଞା ଦେଖିବନି, ଦିଦି ନମ୍ବର ୱାନ୍ ଦେଖୁଥବ।
ଆଇ ଶୁଣନ୍ତୁ, ତାକୁ ନ ଦେଖିଲେ ପୁଣି ସିଏ ଚାଲିବ କେମିତି?
ସେଇ କଥା ଆଜ୍ଞା।
ଆଉ ସମସ୍ତେ ଆମେ କହିବାନି କୋଉଟା କ'ଣ ଦେଖନି। ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଆଉ ଥରେ ଯେତେବେଳେ ଆସିବେ ଆଉ କିଛି ଅଲଗା ଅନୁଭୂତି ନବା।
ଗୋଟିଏ ପଦ ମୁଁ କହିବି ଆପଣଙ୍କ ଇଏ ପାଇଁ।
ମା,
ଆଜ୍ଞା ଏବେ ଲକ୍ଷ୍ମୀ ପୁରାଣ, ଗୋଟେ ମିନିଟ୍, ଲକ୍ଷ୍ମୀ ପୁରାଣ ସନ୍ଧ୍ୟାବେଳେ ମାର୍ଗଶିର ମାସରେ ଲକ୍ଷ୍ମୀ ପୁରାଣ ଦେଲା। ମୋର କ୍ଲାସମେଟ୍ ହେଉଛି ଶାନ୍ତିଲତା ବାରିକ ଏବଂ ଛୋଟଲାଏ, ମୁଁ ତାଙ୍କ ସାଥିରେ ବୋଲିଛି।
ଆପଣ
ସୀତା ଆଜ୍ଞା ଯୋଉ ଆମର
ଆପଣ ଟିକେ ଅଧିକ ହେଇଯାଉଛି ଟିକେ କହିବା। ଆପଣ ଶୁଣନ୍ତୁ ମୋ କଥା, ଆପଣ ଯାହା କହୁଛନ୍ତି ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ବାର୍ତ୍ତା ଦେଇ ସାରିଲେଣି। ଆପଣ ଆସନ୍ତୁ, ଆମେ ଆଉ ଥରେ କେତେବେଳେ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆଉ କିଛି ଅନୁଭୂତି ସାମିଲ କରିବା। ହେଲା, ଜୟ ଜଗନ୍ନାଥ।
ଆଉ ଗୋଟେ ମିନିଟ୍। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଗୋଟେ ମିନିଟ୍, ଆପଣଙ୍କ ଚ୍ୟାନେଲକୁ ଗୋଟେ ମିନିଟ୍, ଆପଣଙ୍କ ଚ୍ୟାନେଲକୁ, ସୀତାରାମ ଅଗ୍ରୱାଲଙ୍କୁ ଜଗନ୍ନାଥ ସେମିତି ଦୀର୍ଘାୟୁ କରନ୍ତୁ।
ଧନ୍ୟବାଦ। ଧନ୍ୟବାଦ, ଜୟ ଜଗନ୍ନାଥ।
ଇଏ ଜନସାଧାରଣ ମାନେ ପ୍ରତ୍ୟେକ 5ଟାରୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଦ୍ୱାରଫିଟା ଦର୍ଶନ କରନ୍ତୁ, ସମସ୍ତଙ୍କ ରୋଗ ବ୍ୟାଧି ଦୂର ହେଇଯାଉ, ଜଗନ୍ନାଥ ଶାନ୍ତିରେ ତାଙ୍କୁ ରଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଆଚ୍ଛା।
ଧନ୍ୟବାଦ, ଜୟ ଜଗନ୍ନାଥ। ଭାବ ବିହ୍ୱଳ ଲୋକ, ବୟସର ଯେତେବେଳେ ଟିକେ ଭାରସାମ୍ୟ ବଢ଼ି ବଢ଼ି ଆସେ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ମନ ଭିତରେ ଯାହା ଥାଏ ତା ଆସିଯାଏ। ତେଣୁ ସେଇ କଥା ସେ ଯାହା କହୁଥିଲେ ତାଙ୍କ ଭାବର କଥା, ଆଉ କିଛି ଭାବରେ ମଧ୍ୟ ଆମକୁ ମଜେଇ ଦେଇଥିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ପ୍ରମିଳା ମହାନ୍ତି, ମୁଁ ପଟ୍ଟାମୁଣ୍ଡେଇରେ ଆମ ଘର, ମୁଁ କଲିକତାରେ ରହୁଛି।
ମା, ଘର ପଟ୍ଟାମୁଣ୍ଡେଇଟି, କଟକ ପଟ୍ଟାମୁଣ୍ଡେଇ ନା ଜଗତସିଂହପୁରରେ?
ନା, କଟକ।
କଟକରେ ଯାଉଛି। ଆଜି ଦ୍ୱିପହରେ ଅଭଡ଼ା ଫଭଡ଼ା କିଛି ଖାଇଛ ନା ନାଇଁ?
2 ଦିନ ହେଲାଣି ଆସିକି ଖାଉଛୁ।
ଆଉ 2-3 ଦିନ ହେଲାଣି ସେ ଅଭଡ଼ା ଖାଇଲେ ଏମିତି କାହିଁକି ସ୍ଲୋ ଶୁଭୁଛି, ଧୀରେ ଶୁଭୁଛି? ହଁ, ଟିକେ ବଡ଼ ପାଟିରେ କହୁନ।
ଆଉ ଆସିନିନି 4 ଦିନ ହେଲାଣି ଏଠିକି, ଆଉ ଟିକେ ଅନୁଭୂତି କହିମି ବୋଲି, ଆଉ ଟିକେ ଏତେ ଭିଡ଼ ବୋଲି ଆସିପାରୁନଥିନି। ଆଉ ମାନେ ମୋର ହେଉଛି ଅନୁଭୂତି, 18 ବର୍ଷ ହେଲାଣି ମୁଁ ଏଠିକି ଆସିପାରୁନଥିଲି ମାନେ ଜଗନ୍ନାଥଙ୍କ ପାଖକୁ। ଆଉ ତାପରେ ମୋର ଛୋଟ ପୁଅ, ସିଏ ଗୋଟେ ମାନେ ଜଗନ୍ନାଥଙ୍କୁ ଅନଲାଇନରେ ଅର୍ଡ଼ର ଦେଇକି ନେଇଥିଲେ। ତାପରେ ସେଇ ଦିନରୁ ମହାପ୍ରଭୁ ଆମକୁ ପ୍ରତ୍ୟେକ ବର୍ଷରେ 2 ଥର ଲେଖା ଟାଣୁଛନ୍ତି, ଆମେ ଆସୁଛୁ। ଆଉ ତାପରେ ଏଇରକମ ସବୁ ଇଏ, ଆଉ ପୁଅର ବି ଏରକମ, ବଡ଼ ପୁଅର ବି ଏରକମ ଦେହ ଖରାପ ହେଲା। ଏତେ ଦେହ ଖରାପ ହେଲା ଯେ ମାନେ କହିବାର ନାହିଁ। ଆଉ କ'ଣ କରିମି, ଏତେ ରାତିରେ ଦେହ ଖରାପ ହେଇଛି। ସେଇ ଜଗନ୍ନାଥ ମହାପ୍ରଭୁକୁ ଡାକିନି, ମୁଁ ପ୍ରଭୁ ଆଉ ଯାହାପାରି ହଉ ମୋ ପୁଅକୁ ତମେ ଟିକେ ରକ୍ଷା କର, ମୋ ପୁଅକୁ ଟିକେ ଭଲ କର, ଆଉ ଏତେ ରାତିରେ ମୁଁ କେଉଁଠି ନେଇକି ଯିମି? ଆଉ ଯାହା ହଉ ଜଗନ୍ନାଥ ମହାପ୍ରଭୁ ଡାକ ଶୁଣିକି ମୋ ପୁଅକୁ ବି ଭଲ କଲେ। ଆଉ ଗୋଟେ ଅନୁଭୂତି, ଆଉ ମୋ ଛୋଟ ପୁଅ ବହୁତ ଜଗନ୍ନାଥଙ୍କ ଭକ୍ତ, ମାନେ ଏତେ ଭକ୍ତ ମାନେ କହିପାରୁନି, ବହୁତ ଭଲ ପାଏ ଜଗନ୍ନାଥକୁ। ଆଉ ସେଇ ତାଙ୍କର ସେଇ ପୂଜା ଫୂଜା କରନ୍ତି ଜଗନ୍ନାଥଙ୍କୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ, ସମସ୍ତେ ଜଗନ୍ନାଥ ମହାପ୍ରଭୁକୁ ଭଲ ପାଆନ୍ତୁ, ସମସ୍ତେ ସବୁବେଳେ ଜଗନ୍ନାଥଙ୍କୁ ଦେଖନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ସବୁବେଳେ, ଏଇଟା ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ। 5ଟା ବାଜିଲେ ମାନେ ମୁଁ ଆଉ ଇଏ କରେ ନାହିଁ, ସବୁବେଳେ ମୁଁ ଯେତେ କାମ କରେ ଯାହା କରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁକୁ ଆଗେ ଦେଖେ ଜଗନ୍ନାଥ ଚ୍ୟାନେଲଟା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ମହାପ୍ରଭୁଙ୍କର ଅସୀମ କରୁଣା ଆଜ୍ଞା। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ମୁଁ ଅପରେସନ୍ 18 ଘଣ୍ଟା ଲାଗିଲା ବମ୍ବେରେ ଆଜ୍ଞା। ମୋ ଜୀବନ ବଞ୍ଚେଇ କାହିଁ କେବଳ କାଳିଆ ଯୋଗୁଁ। କାଳିଆ ମୋର 100 ବର୍ଷ, ଦୀର୍ଘ 20 ବର୍ଷ ହେଲା ମୁଁ ତା ପାଖକୁ ଆସୁଛି। ଅପରେସନ୍ ବେଳେ ବି ମୁଁ ମୋ ହାତ ଚାଲିଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଏ ଡାକ୍ତରମାନେ କହିଲେ ମୋ ହାର୍ଟ ଆଜ୍ଞା 32 ସେକେଣ୍ଡ, 32 ମିନିଟ୍ ସେକେଣ୍ଡ ବନ୍ଦ ହେଇଗଲା। ତା ବାଦ ଡାକ୍ତରମାନେ କହିଲେ କି ଚାଲିଗଲା। ମୁଁ ଦେଖିଲି ଜଗନ୍ନାଥଙ୍କର ଅପାର ଦୟା, ମୁଁ ପୁଣି ବଞ୍ଚିକି ଦେଢ଼ ବର୍ଷ ହେଲା ଜଗନ୍ନାଥ କାଳିଆ ପାଖକୁ ସବୁବେଳେ ଆସୁଛି। ଘର ଖଣ୍ଡେ କିଣିଛି ପୁରୀରେ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କର ଅସୀମ ଦୟା ଆଜ୍ଞା। ମୁଁ ବହୁତ ଦୁଃଖରେ ଅଛି। ମୋ ପିଲାମାନଙ୍କୁ ଭଲରେ ରଖିଛନ୍ତି କାଳିଆ, ଏତିକି କହିବୁ ପ୍ରାର୍ଥନା, ଏତିକି କହି ବିଦାୟ ନେଉଛି। ମହାପ୍ରଭୁ, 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 ଜୟ ଜଗନ୍ନାଥ।
ନାଇଁ, ଆପଣ ବିଦାୟ ନଉଛି କହିବା ଦରକାର ନାହିଁ, କାରଣ ବିଦାୟ ଆଉ ଆଗତ ଏସବୁ ମହାପ୍ରଭୁଙ୍କ ପରେ। ନାଁ କହିବେ ଟିକେ, କୋଉଠି ଆସିଛନ୍ତି?
ଗୋଦାବରୀଶ କର, ରାଧା ଦାମୋଦରପୁର, ଆଠଗଡ଼, କଟକ ଆଜ୍ଞା।
ଆଠଗଡ଼, କଟକ, ଗୋଦାବରୀଶ କର, ମନେ ପଡ଼ିଗଲା ପଣ୍ଡା।
22 ଘଣ୍ଟା ଲାଗିଲା ଆଜ୍ଞା କ୍ୟାନ୍ସର ଅପରେସନ, 22 ଘଣ୍ଟା ଆଜ୍ଞା। କେବଳ କାଳିଆ ଦୟାରୁ ବଞ୍ଚିକି ଆସିଲି ଆଜ୍ଞା।
ଆଚ୍ଛା, କେମିତି କ'ଣ କେବେ ହେଲା ଏ ଅପରେସନ?
2004 ଅପରେସନ ଜୁଲାଇ 22 ତାରିଖରେ ହେଲା ଆଜ୍ଞା।
2004 ଜୁଲାଇ 22।
ଏଇ ଜୁଲାଇ 22ରେ ହେଲା। 2004ରୁ ଡିଟେକ୍ଟ ହେଇଥିଲା କ୍ୟାନ୍ସର ବୋଲି।
ଓହୋ, 2004ରୁ ଡିଟେକ୍ଟ ହେଇଥିଲା, ଯାହାକି
ଦୀର୍ଘ 15 ବର୍ଷ ହେଲା ଟାଟା ମେମୋରିଆଲ ବମ୍ବେ ଯାଉଥିଲି। ଏ କରୋନା ବେଳେ ଯାଇପାରିଲିନି। ତେଣୁ ଯେତେବେଳେ କରୋନା ପରେ ଗଲି, ଡାକ୍ତର କହିଲା ଆପଣଙ୍କୁ ଏଇଟା ସର୍ଜରୀ କରିବାକୁ ପଡ଼ିବ। ମୁଁ କହିଲି କରିଦିଅନ୍ତୁ।
ସର୍ଜରୀ ଆଜ୍ଞା ହେଲାଠୁ ଆମକୁ ବେଡ଼୍ ମିଳିଲାନି। ସେଠୁ ବହୁତ କଷ୍ଟରେ କାଳିଆକୁ ଡାକିଲା ପରେ ଜୁଲାଇ 13ରେ ବେଡ଼୍ ମିଳିଲା। ଯାହା ଅପରେସନ୍ ହେଇକି 8 ଦିନ 22 ଦିନ ରହିଲି ସେଠି ଅପରେସନ୍ ପରେ। ତାପରେ ଯାଉ ଜଗନ୍ନାଥଙ୍କ ଦୟାରୁ ଭଲ ହେଇକି ବର୍ତ୍ତମାନ ମୁଁ ସୁସ୍ଥ ଅଛି। ନିଜେ କାର୍ ଡ୍ରାଇଭିଂ କରି 104 କିଲୋମିଟର ଆଜି ଆସିଛି। ସବୁ ସେଇ କାଳିଆ ଦୟା ଆଜ୍ଞା, ସବୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ତ ମହାପ୍ରଭୁ କ'ଣ କରି ନ ପାରନ୍ତି ଆଉ ମହାପ୍ରଭୁ କ'ଣ ନ କରନ୍ତି। ହଁ, 2004ରୁ ଯିଏ ଆଫେକ୍ଟ ଥିଲେ ଆଉ ମହାପ୍ରଭୁ ଯାହା ହଉ ଅପରେସନ କରେଇ ତାଙ୍କୁ ସକ୍ସେସ୍ କରିଛନ୍ତି। କହିଲା ବେଳକୁ ଭାବରେ ଗଦଗଦ ହେଇଯାଉଛନ୍ତି ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ।
ଭାବିଥିଲି ଆପଣଙ୍କ ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ ସୁଯୋଗ ଆଜି ଜଗନ୍ନାଥଙ୍କ ଦୟାରୁ ମିଳିଲା। ବଡ଼ ବଡ଼ ଭାଗ୍ୟର କଥା ଆଜ୍ଞା। ମୁଁ ଆପଣଙ୍କ ପାଇଁ ବହୁତ ଗୌରବାନ୍ୱିତ ହେଉଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ସାର୍, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ମହାପ୍ରଭୁ କେମିତି ରୋଗର ଭବରୋଗ ନିବାରକ ମହାପ୍ରଭୁ ମଧ୍ୟ ଏକଥା ସମସ୍ତେ ତ ଅନୁଭବ କରିସାରିଲେଣି, କିନ୍ତୁ ଆପଣଙ୍କ ମୁହଁରୁ ପଦେ ଶୁଣିବାକୁ ଚାହୁଁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କର ଆଜ୍ଞା ଅସୀମ ଦୟା ଆଜ୍ଞା। ସିଏ ଚାହିଁଲେ ସବୁ କିଛି ହେଇପାରିବ, ବୁଝିପାରିଲେ? ତାଙ୍କ ଛଡ଼ା ସଂସାରରେ କେହି ନାହାନ୍ତି। ସେଇ ସବୁ, ସେଇ ସବୁ, ସେଇ ବାପା, ସେଇ ମା, ସେଇ ସବୁ ଆଜ୍ଞା। ତାଙ୍କ ଛଡ଼ା ସଂସାରରେ ଆଉ କେହି ନାହାନ୍ତି। ସିଏ ଚାହିଁଲେ ସବୁ କିଛି କରିପାରିବେ ଆଜ୍ଞା। ମୁଁ ଏ ବୟସରେ 66 ବର୍ଷ ହେଲାଣି, କିନ୍ତୁ ମୁଁ ସ୍କୁଟି ଚଲେଇକି 110 କିଲୋମିଟର ଆସୁଛି। ମୁଁ ଜଣେ ପେସେଣ୍ଟ, କେବଳ ତାଙ୍କରି ଦୟାରେ। ମୁଁ ଯେତେବେଳେ ଆସିଛି ତାଙ୍କୁ ଦର୍ଶନ 10 ମିନିଟ୍ ଦର୍ଶନ କରିକି ଯାଏ। ମୁଁ ପଶ୍ଚିମ ଦ୍ୱାର ବାଟେ ଆସେ, କାହିଁକିନା ମୋର ଆଧାର କାର୍ଡ଼ ଅଛି, ମୋତେ କେହି ରୋକନ୍ତିନି। ମୋତେ ସେବାୟତମାନେ ଛାଡ଼ି ଦିଅନ୍ତି ପୁରା ଭିତରକୁ, ଭିତରେ ଦର୍ଶନ କରିକି ଯାଏ। ସେଇଟା ବହୁତ କେବଳ କାଳିଆର ଦୟା ଆଜ୍ଞା। କାଳିଆ ଦୟା ନଥିଲେ ଦର୍ଶନ କରିପାରନ୍ତିନି ମୁଁ ଆଜ୍ଞା।
ଆପଣ କ'ଣ କରୁଥିଲେ?
ମୁଁ ଆଜ୍ଞା ବ୍ୟବସାୟ କରୁଥିଲି। ଜମିବାଡ଼ି ମୋର 50-100 ଏକର ଅଛି। ମୋର ପିଲାମାନେ ସବୁ ଇଞ୍ଜିନିୟର, ସେମାନେ ସବୁ ଚାକିରି କଲେନି, ବ୍ୟବସାୟ କରୁଛନ୍ତି। ଭଲରେ ଅଛି ଆଜ୍ଞା, କିଛି କାଳିଆ ଦୟାରେ ବହୁତ ଭଲରେ ଅଛି ଆଜ୍ଞା।
ଜମିବାଡ଼ି ଦେଖରେଖ ସବୁ ପିଲାମାନେ କରୁଛନ୍ତି?
ସବୁ ଭାଗକୁ ଦେଇଦେଇଛୁ ଆଜ୍ଞା। ଆଜିକାଲି ପିଲାମାନେ କ'ଣ ଜମିବାଡ଼ି କରିବେ? ଆଉ ଏମିତି ଚାଲିଛି ଆଜ୍ଞା ସଂସାର ଠାକୁରଙ୍କର।
ଆପଣ ସବୁ କିଛି ପିଲାମାନଙ୍କ ହାତରେ ସମର୍ପିକି ମହାପ୍ରଭୁଙ୍କ ପାଖରେ ସମର୍ପଣ।
ପାଖକୁ ମାସକୁ 5 ଥର ଆସିବୁ, 5 ଥର ପ୍ରତି ଏକାଦଶୀକି ନିଶ୍ଚୟ ଆସିବି, ସନ୍ଦେହ ନାହିଁ। ପରଦିନ ଏକାଦଶୀ ଆଜିଠୁ ଆସିଛି, 3-4 ଦିନ ରହି ପୁଣି ପଳେଇବି ଆଜ୍ଞା। ଏହା ହେଉଛି ଠାକୁରଙ୍କ ଦୟା ଆଜ୍ଞା, ଆପଣମାନଙ୍କ ଆଶୀର୍ବାଦ।
ଜୟ ଜଗନ୍ନାଥ ଟିଭି କେମିତି କ'ଣ ଦେଖନ୍ତି କେତେବେଳେ?
ଭଲ ଆଜ୍ଞା, ମୁଁ ସବୁବେଳେ ଦେଖେ। ଏବେ ବି ଲଗେଇ ଦେଇକି ଆସିଛି ମୋ ରୁମ୍ରେ, ଚାଲିଥିବ ଟିଭି, ମୁଁ ଗଲେ ଦେଖିବି। ଜୟ ଜଗନ୍ନାଥ ଛଡ଼ା ଆଉ କିଛି ଦେଖେନି ମୁଁ। ଜୟ ଜଗନ୍ନାଥ ଓ ଟିଭି, ଏଇ ଯୋଡ଼ିଏ ଜିନିଷ ମୁଁ ଦେଖେ, ଆଉ କିଛି ଦେଖେ।
ମହାପ୍ରଭୁଙ୍କ ଦୟାରୁ ଯାହା ଭଲ ଲାଗେ ଭକ୍ତମାନେ ତାକୁ ଗ୍ରହଣ କରନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ସବିତା ସାହୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋଲଗଡ଼ ବ୍ଲକ ମାଣିକାଗଡ଼ରୁ ଆସିଛି।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ମା ସବିତା ସାହୁ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୁଁ ଆସିଥିଲି ଅଷ୍ଟମୀ, ଦୁର୍ଗାଷ୍ଟମୀକି, ମୋ ସ୍ୱାମୀ ମୋ ନାତୁଣୀକି ଧରିକି। ଯେତେ ଚେଷ୍ଟା କଲି ବି କାଳିଆକୁ ଦେଖିପାରିଲିନି। ସେଠୁ ଲାଇନ୍ ହେଇଛନ୍ତି, ବହୁତ ଲାଇନ୍ ହେଇଛନ୍ତି, ସେଥିପାଇଁ ଦେଖି ନ ପାରିକି ମନ ଖରାପରେ ବହୁତ ଦୁଃଖରେ ଗଲି। ଯିବା ପରେ ଏବେ ମୋ ସ୍ୱାମୀ କହିଲେ ଚାଲ ଦେଖିଯିବା। କାଲି ଯଜ୍ଞ ପରଦିନ ହେଇଥିଲା ଆସିଥାନ୍ତୁ, ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ଆସିପାରିଲିନି। ସେଥିପାଇଁ ମୋ ସ୍ୱାମୀଙ୍କର ମୋର ଆସିଛୁ। କାଲି ଆସିବା ପରେ ମୋ ପୁତୁରା ଧରିକି ଆସିଲା, କହିଲା ନାନୀ ଚାଲେ ଦେଖିଯିବି। ଏତେ ସୁନ୍ଦର
ନାଇଁ, ଏତେ ସୁନ୍ଦର ଦର୍ଶନ ଆଜି କଲେ?
କାଲି କଲି, ପୁଣି ଆଜି ଆଉ ଯେଉଁ ଘଟଣାଟା ହେଲା ବହୁତ ଦୁଃଖ ଲାଗିଲା। ମୁଁ ଏତେ ଲାଇନରେ ଆସି, ଏତେ ଭୋରୁ ଗାଧେଇକିରି ଲାଇନରେ ଆସି ଠାକୁରଙ୍କ ଭିତରକୁ ଗଲି, ଅବଶ୍ୟ ଠାକୁରଙ୍କୁ ଭଲରେ ଦେଖିପାରିଲିନି। ମନ ଦୁଃଖରେ ମୋ ସ୍ୱାମୀର ମୋର ମନ ଦୁଃଖରେ ଯାଉଛୁ। ସେଠୁ ଆମ ଦିଅରଙ୍କୁ ଦେଖିଲି ମନ୍ଦିର ଭିତରେ, ସିଏ କହିଲେ ଆସ ଆସ, ତମେ କୁଆଡ଼େ ଯାଉଛ, ପୁରା ସମ୍ପୂର୍ଣ୍ଣ ଦେଖେଇଦେବି। ଏମିତି ଭାବରେ ସେ ଆମକୁ ଦେଖେଇଲେ, ଏତେ ମନ ଖୁସି ହେଇଗଲା। ସେଥିପାଇଁ ମୋ ସ୍ୱାମୀ କହିଲେ ଯେ ସିଏ କ'ଣ ଦେଖେଇଲା, ନିଜେ କାଳିଆ ଆସିକି ଆମକୁ ନେଇକି ଦେଖେଇଲା। ସିଏ ନ ଚାହିଁଲେ କେବେ କିଛି କୌଣସି ଜିନିଷ ହେଇପାରିବ ନାହିଁ।
ବର୍ଷକୁ କେତେ ଥର ହେଇଯାଏ ମହାପ୍ରଭୁଙ୍କ ପାଖକୁ ଆସିବା?
ମୋର ଏଠି ଭାଇ ଘର, ଦଦା ଶ୍ୱଶୁର, ମୋ ଦେଢ଼ଶୁର, ଦିଅର ସମସ୍ତେ ଅଛନ୍ତି। ମୁଁ ବର୍ଷକୁ ପ୍ରାୟ 3-4 ଥର ଆସେ।
ବର୍ଷକୁ 3-4 ଥର। ଏମିତି କେତେ ବର୍ଷ ହେଲାଣି?
ଏମିତି ପ୍ରାୟ ହେଇଗଲାଣି କେତେ ବର୍ଷ।
ଏମିତି ପ୍ରାୟ କେତେ ବର୍ଷ? ଏମିତି କ'ଣ ଘଟଣା ଘଟିଲା ଯାହାକି ମହାପ୍ରଭୁଙ୍କୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି?
ରହି ହଉନି ତାକୁ, ମାନେ ଦେଖି ନ ଦେଖିଲେ ରହି ହଉନି। ସେ ମନ୍ଦିର ଭିତରେ ପଶିଲେ ସବୁ ଜିନିଷ ଭୁଲି ଯିବାକୁ ମନ ହଉଛି, ତା ବିନା କିଛି ଏ ସଂସାରରେ ନାହିଁ।
ଆପଣ କହିଲେ ତା ଭିତରେ ପଶିଲେ ସବୁ ଭୁଲି ଯିବାକୁ ମନ ହଉଛି, ମାନେ ଭୁଲି ବି ଯାଉଛେ, ତାପରେ ବାହାରି ପଡ଼ିଲେ ସବୁ ମନେ ପଡୁଛି ନା ନାଇଁ?
ମନେ ପଡ଼ି ଚାଲିଲେନି, ସିଏ କିନ୍ତୁ ହୃଦୟରେ ରହୁଛି, ତାଙ୍କୁ ଗୋଟେ ଭୁଲି ହବ? ତାଙ୍କୁ ଭୁଲି ହବନି ନା। ମୋ ଶାଶୁ ସବୁବେଳେ ସନ୍ଧ୍ୟାବେଳେ, ସକାଳେ କହିବେ ଟିକେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଲୁ, ମୁଁ ଟିକେ ଦେଖିବି। ତାଙ୍କୁ ଗୋଟେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଲି, ସିଏ ବି ଟିକେ ବର୍ତ୍ତମାନ ଏବେ ଦେଖୁଥିବେ।
ମତେ ଲାଗୁଛି ବୋଧେ ଶାଶୁ ଦେଖୁଥିବେ ବୋଲି ଆପଣ କହିବାକୁ ଆସିଛନ୍ତି ନା କଣ? ନାଇଁ,
ବର୍ତ୍ତମାନ ସେ ଦେଖୁଥିବେ ସନ୍ଧ୍ୟାବେଳେ ତାଙ୍କର। ହଁ, ମୋର ବି ବହୁତ ଇଚ୍ଛା ସନ୍ଧ୍ୟାବେଳେ, ମୋର ବି ଭାରି ମନ ଥିଲା ମୁଁ ଏମିତି ଯିବି, ଏମିତି ମୋ ମନ କଥା ଟିକେ କହିବି। ଆଉ ଏମିତି ଜୟ ଜଗନ୍ନାଥ ଚ୍ୟାନେଲ ଦେବାକୁ ସୀତାରାମ ସାର୍ ଆଉ ନମିତା ମ୍ୟାମକୁ ବହୁତ ଧନ୍ୟବାଦ ଦେଉଛି। ଏ ଚ୍ୟାନେଲଟି କରିବା ସତ୍ତ୍ୱେ ବହୁତ ସମସ୍ତଙ୍କର ଅନୁଭୂତି କହିପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ଭବାନୀ ଭୂୟାଁ, ବ୍ରହ୍ମପୁର ସହରର ନରେନ୍ଦ୍ରପୁର ଗ୍ରାମରୁ ଆସିଛି।
ବ୍ରହ୍ମପୁର ସହର ନରେନ୍ଦ୍ରପୁର। ନରେନ୍ଦ୍ରପୁର। ପୁଣି ନାଁଟି ଭଲ ନାଁଟିଏ, ଭବାନୀ। ସୁନୁ ଭବାନୀ ପ୍ରଭୁ କେ ୟହ ରୀତି, ସବ ଛାଡ଼ି କରଇ ସେବକ ପର ପ୍ରୀତି। ହଉ ମା ଭବାନୀ, ଭଲ ନାଁଟିଏ ତ ମା। ତେଣୁ କ'ଣ ରହିଛି ଅନୁଭୂତି କୁହ ମା।
ମାନେ ମୁଁ ଆଗରୁ କେବେ ଏଇନି ଦେଖିନଥିଲି ଜଗନ୍ନାଥ। ଜଗନ୍ନାଥକୁ ମୁଁ ଆଗରୁ ମାନେ ଏତେ ଛୋଟରୁ ଏତେ ବଡ଼ ହେଲିଣି, ଆଗରୁ ମୁଁ କେବେ ବି ଦେଖିନଥିଲି। ଆଜି ମୋର ପ୍ରଥମ ଥର ଜଗନ୍ନାଥଙ୍କୁ ଦେଖିବା ଆସିଥିଲି। ହଁ, ମାନେ ସତ କହିବାକୁ ଗଲେ ବହୁତ ଇଚ୍ଛା ଥିଲା ମୋର, ବହୁତ ଇଚ୍ଛା ଥିଲା, ହେଲେ ମୁଁ ଦେଖିପାରିନଥିଲି। ମାନେ ଇଚ୍ଛା ବି କରିଛି ଆସିବା ପାଇଁ, ହେଲେ ମାନେ କେବେ ଆସିପାରୁନି ଆସିବା ପାଇଁ, ମାନେ କିଏ ନେବା ପାଇଁ କି ଆସିବା ପାଇଁ। ସେଠି ଝିଅ ପିଲା ନା, କାହାର ସାହାରା ଦରକାର। ତ ଲକଡାଉନ୍ ଟାଇମ୍ରେ ଆସିଥିଲି, ମାନେ ସେତେବେଳୁ କ'ଣ ଯେ ଦେଖେଇ ମାନେ ଦେଖିଲି, ଦର୍ଶନ ହେଇପାରିଲା ନାହିଁ ଠିକ୍, ଟୋଟାଲି ମୁଁ ଦେଖିପାରିଲିନି, ବହୁତ କଷ୍ଟ ଲାଗିଲା। ପୁଣି ମାନେ ଆଜି ମାନେ ମୁଁ ଏତେ ବି ମାନେ ମୁଁ ଭାବିନଥିଲି।
ଆଜି କାହା ସାଙ୍ଗରେ ଆସିଲ?
ଆଜି ମୋ ମାଉସୀ ସହ ଆସିଛି।
ଆଜି ମାଉସୀ ସାଙ୍ଗରେ। ଏବେ କ'ଣ କରୁଛ ମା ତମେ?
ମୁଁ +3 ସେକେଣ୍ଡ ଇୟର କରୁଛି, ମୋର ଇକୋନୋମିକ୍ ଅନର୍ସ। ହଁ।
ଏତେ ଦିନ ପରେ ମହାପ୍ରଭୁଙ୍କୁ ଆଜି ଦେଖିଲା ପରେ, ମହାପ୍ରଭୁଙ୍କ ଦର୍ଶନ ଆଜି ଯେତେବେଳେ ହେଲା, କେମିତି କ'ଣ ସେ ଭାବ ଥିଲା, କେମିତି ମହାପ୍ରଭୁଙ୍କୁ ସବୁ ଦୁଃଖ ସୁଖ କହିଦେଲ?
ନା, ମୁଁ କିଛି ମାଗିନି କି ଦୁଃଖ ସୁଖ ବି କିଛି କହିନି। ବାସ୍ ସମସ୍ତଙ୍କୁ ଯେମିତି ଖୁସିରେ ରଖ ଆଉ ଭଲରେ ରଖ, ମୋର ବାସ୍ ସେତିକି।
ପଚାରିଲନି ମୁଁ ଆଜି ପର୍ଯ୍ୟନ୍ତ ଟିକେ ଦର୍ଶନ କରିବି ଦର୍ଶନ କରିବି ହଉଥିଲି, ମତେ ଏତେ ଡେରିରେ କାହିଁକି ଆଣିଲେ ବୋଲି?
ସେତେବେଳେ ବୋଧେ ମୋର ଡୋରି ଲାଗି ନଥିଲା, ସେଥିପାଇଁ ଭଗବାନ ମୋତେ ଦେଖେଇ ପାରିନଥିଲେ।
ମୁଁ ପଚାରୁଛି ନା କ'ଣ ତାଙ୍କୁ ସେ କଥା ପଚାରିଥିଲ?
ମୁଁ ମାନେ ସେତେବେଳୁ କି ଆଣିବା ପାଇଁ ନଥିଲା। ତାପରେ କ'ଣ ଏବେ କ'ଣ ମାନେ କିଛି ଆମର ଏଇନି ଡିସିସନ୍ ହେଇନଥିଲା। ମାନେ ଆସିବାକୁ 2 ଘଣ୍ଟା ଅଛି, ହଁ ଯିବା କହିଲେ ବାସ୍ ପଳେଇ ଆସିଲୁ।
ଆରେ ସେ କଥା ମୁଁ କହିଲିନି, ମୋ କହିବା କଥା ଆଜିକି ଜନ୍ମରୁ ନେଇ ମୁଁ +3 ପଢ଼ିଲିଣି, ଅଥଚ ଇଏ ମହାପ୍ରଭୁ ସମସ୍ତଙ୍କୁ ଡାକୁଛନ୍ତି, କାହିଁ କୁଆଡ଼ୁ କେତେ ଦୂର ଲୋକ ପଳେଇ ଆସୁଛନ୍ତି। ମୁଁ ମନ ଭିତରେ କହୁଛି ତତେ ଟିକେ ଦେଖିବି ବୋଲି, ଅଥଚ ତୁ ମୋତେ କାହିଁ ଡାକିଲୁନି ନା ପଚାରିଲୁନି ଏ କଥା?
ମୁଁ ଏସବୁ ଆଉ ପଚାରିନି, ବାସ୍ ମାନେ ତାଙ୍କୁ ଦେଖିଲେ ଯେନି ମୋତେ ଏତେ ମାନେ କାନ୍ଦ ଲାଗିଲା, ମୁଁ ଆଉ କିଛି ବି ପଚାରି ପାରିଲିନି, ମୋ ପାଟିରୁ କିଛି ବାହାରିଲା ନାହିଁ।
ୟା ଦେହରେ ହେଲା କ'ଣ କହିଲ, ଜାଣିପାରିଲ କ'ଣ ହେଲା?
ଦେଖିନି ନା, ମାନେ ଦେଖିକି ବହୁତ।
ତମେ ସବୁଦିନ ଦେଖୁଥିଲ ମହାପ୍ରଭୁ, ସବୁଦିନ ଦର୍ଶନ କରୁଥିଲ, କାଳେ ତମେ ପଚାରିଦବ ମହାପ୍ରଭୁ ସେଗୁଡ଼ିକ ନିଜ ପାଖକୁ ନେଇଗଲେ ଆଉ ତମକୁ ମାନେ ତମେ ଦେଖୁ ଦେଖୁ ବାସ୍ ଆରାମରେ ଭାବ ବିହ୍ୱଳ ହେଇଗଲା, ପଚାରିବ କ'ଣ ଆଉ ମନେ କିଛି ପଡ଼ିଲେନି ଆଉ ନାଇଁ କି? ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଜଗନ୍ନାଥ ମାନେ ଦର୍ଶକମାନଙ୍କୁ ବାର୍ତ୍ତା ଦେଉଛି କି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ମାନେ ଏଇନି କିଛି ମାଗନ୍ତୁ ନାହିଁ, ସିଏ ମାଗିବା ଆଗରୁ ସବୁ କିଛି ଦେଇଦିଅନ୍ତି।
ଏଇ ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ, 20-22 ବର୍ଷ ପରେ ଡାକିବେ।
20-22 ବର୍ଷ ନାହିଁ, ମୋର ମାନେ ଛୋଟବେଳୁ ଏତେ ଭଗବାନ ଇଏ ଏଯା ସବୁ ମୋର ସେତେବେଳୁ ଏନି ଏତେ ନଥିଲା ମୋର ମନରେ। ତ
ସତ କଥା କହିବାକୁ ଗଲେ ବାସ୍ତବରେ ସମୟ ନହେଲେ କିଛି କେବେ ହେଇପାରେ ନାହିଁ। କାରଣ ଆମର ଗୋଟେ ଛୋଟିଆ ଉଦାହରଣ, ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହୁଅନ୍ତି। ତେଣୁ କିଛି ବି ହଉ, ସେ ତ ଅବହେଳା ବୋଲି କୁହାଯିବ। ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହେବା ଏକ ଅବହେଳା, ସମୟକୁ ଯେଉଁମାନେ ଜଗନ୍ତିନି। କିନ୍ତୁ ମହାପ୍ରଭୁଙ୍କ କଥାରେ ଯେପର୍ଯ୍ୟନ୍ତ ତାଙ୍କୁ ଦର୍ଶନ କରିବାର ସମୟ ଆସିନି, ମହାପ୍ରଭୁ ସେମିତି ଲୁଚକାଳି ଖେଳୁଥିବେ, ଆପଣଙ୍କୁ ଡାକିଦେବେ। ହୁଏତ ଲୋକ ବି ଅନେକ ଲୋକ ଆସୁଛନ୍ତି, ଭକ୍ତ କହୁଛନ୍ତି ମୁଁ ଦେଖୁଛି, ଚାହିଁଛି, ମୋତେ କିଛି ଦେଖାଯାଉନି। ଧର କିଏ କହୁଛି କୋଉଠି ସମସ୍ତେ ବହୁ ଲୋକ ଯାଇପାରୁନାହାନ୍ତି, ମୋତେ ଦେଖାଯାଉଛନ୍ତି। ଏ ମହାପ୍ରଭୁ ଭାବର ଠାକୁର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ। ଆମ ଘର ମାନେ ମୋର ପରିବାରର ସମସ୍ତଙ୍କର ଜୟ ଜଗନ୍ନାଥ ଟିଭି ପ୍ରିୟ। ସମସ୍ତେ ସକାଳୁ ମାନେ 3ଟା ହେଲା ମିନ୍ସ ଲଗେଇ ଦିଅନ୍ତି ଜୟ ଜଗନ୍ନାଥ ଟିଭି। ସକାଳୁ ହେଲା ପରେ ମାନେ ସନ୍ଧ୍ୟା ଯାଏଁ ଲାଗିଥିବ ସେ ଟିଭି। ସମସ୍ତେ କିଏ ନା କେହି ଜଣେ ବସିଥିବେ ସେଇଠି। ଅଗଣିତ ଦର୍ଶକ ବନ୍ଧୁକୁ ମୁଁ କହୁଛି, ବାର୍ତ୍ତା ଦେଉଛି, ସମସ୍ତେ ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ ଆଉ ଭକ୍ତିର ସହ ଡାକନ୍ତୁ, ବାସ୍।
ଭକ୍ତି, ବହୁତ ଧନ୍ୟବାଦ। ଯାହା ହଉ, ପିଲାମାନଙ୍କର ଟିକେ ମନ ବି ଚଞ୍ଚଳ ରହିବ, ଭକ୍ତିର ସହ ଡାକନ୍ତୁ ଆଉ ଭଗବାନଙ୍କୁ ବିଶ୍ୱାସ ବି ରଖନ୍ତୁ। ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ହୋ ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ଅବଶ୍ୟ।
ନା ଶ୍ରୀକାନ୍ତ ଦାସ, ଯାଜପୁରରୁ ଆସିଥିଲି। ଆମ ଘର ଯାଜପୁର।
ଶ୍ରୀକାନ୍ତ ଦାସ ଯାଜପୁରରୁ ଆସିଛନ୍ତି, ଯଜ୍ଞପୁର ବିରଜା କ୍ଷେତ୍ର ନାଇଁ କି? ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି, ଏଇ 8 ଦିନ ହେବ ଆମେ ଚେଷ୍ଟା କରୁଛୁ ଆସିବୁ ବୋଲି ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ଦର୍ଶନ କରିବୁ, କିନ୍ତୁ ମୋର ଏତେ କାମ ଥିଲା, କିନ୍ତୁ ଆସିପାରୁନଥିଲି।
ନହେଲେ ନାହିଁ, ଆଉ 8 ଦିନ ପଳେଇଥାନ୍ତା, ଅସୁବିଧା କ'ଣ ହଉଥିଲା?
ଅସୁବିଧା କିଛି ନାହିଁ, ସାଙ୍ଗ ଜଣେ ଆସିଥିଲେ ବାହାରୁ, ସେ ହାଇଦ୍ରାବାଦରୁ, ତାଙ୍କ ମାଧ୍ୟମରେ ତାଙ୍କ ପ୍ରେରଣାରେ ହିଁ ଆସିଲୁ। ସେ ମୋ ପଛରେ 4 ଦିନ ହେବ ପଡ଼ିଛନ୍ତି। ତା ପୂର୍ବରୁ ମେଡ଼ିକାଲ ଥିଲେ। କହିଲେ ନା, ପ୍ରଭୁଙ୍କ ଦର୍ଶନ କରିବୁ। କହିଲେ ଠିକ୍ ଅଛି। ମୁଁ କହିଲି ମୋର କାମ ସରିଲେ ଆପଣ ଆମେ ସାଙ୍ଗ ହେଇ ଯିବା। କିନ୍ତୁ ତାପରେ ସାଙ୍ଗ ତାଙ୍କର ବାରମ୍ବାର କଲ୍ ସତ୍ତ୍ୱେ ଫେର ମୁଁ ବାଧ୍ୟ ହେଇ କାଲି ଆସିଲୁ ଆମେ।
ମାନେ ସାଙ୍ଗ ସକାଶେ ଆପଣ ଆସିଛନ୍ତି। ଆଜି ଦର୍ଶନର ଯେତିକି ପୁଣ୍ୟ ସବୁ ସାଙ୍ଗ ପାଇଁ ଯିବ।
ଆଜ୍ଞା, ବିଲକୁଲ ସାଙ୍ଗ ପାଇଁ ହିଁ ଯିବ।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ ରଥଯାତ୍ରା ଆସିଥିଲି।
ତାହେଲେ ପ୍ରତିବର୍ଷ ରଥଯାତ୍ରାକୁ ଆପଣ ଆସନ୍ତି?
ଆଜ୍ଞା, ରଥଯାତ୍ରା ଆସୁଛି।
କେତେ ବର୍ଷ ହେଲାଣି?
ଲଗାତାର 3 ବର୍ଷ ଆସିଲୁଣି।
ଲଗାତାର 2-3 ବର୍ଷ ହେଲା ରଥଯାତ୍ରାକୁ ଆସିଲେଣି। କାହିଁ ନ ଆସିଲେ? ଏତେ ଭିଡ଼ରେ ଆସିକି କ'ଣ ନ ଆସିଲେ କ'ଣ ଚଳିବନି?
ସେଇ ସମୟର ପ୍ରଭୁଙ୍କର ଯେଉଁ ଆସିବେ ବଡ଼ଦାଣ୍ଡରୁ, ସେଇ ସମୟର ଦର୍ଶନ ଅତି ଅଲୌକିକ।
ସେଟା ଆମ ପାଇଁ ନୁହଁ।
ଆମେ ଯେହେତୁ ମୁଁ ପ୍ରଭୁଙ୍କ
ଆରେ ଭାଇ, ଆମ ପାଇଁ କ'ଣ ଯେ, ଆମେ ତ ଯେତେବେଳେ ଆସିବା ମହାପ୍ରଭୁଙ୍କ ମନ୍ଦିରକୁ ଯିବା, ଦର୍ଶନ କରିବା, ବୁଲିବା, ଚାଲିବା, ଯିବା। ପତିତ ମାନେ ଯେଉଁମାନେ ଅଣହିନ୍ଦୁ ମାନେ, ଯେଉଁମାନେ ମହାପ୍ରଭୁଙ୍କ ମନ୍ଦିର ଭିତରୁ ପ୍ରବେଶ କରିପାରୁନାହାନ୍ତି, ସମସ୍ତଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁ ବାହାରକୁ ପଳେଇ ଆସନ୍ତି। ଆମେ ନ ଆସିଲେ ଚଳିବ? ପୁଣି ଆମେ ଆସିବାର କାରଣ କ'ଣ?
ଆସିବେ କାରଣ ପ୍ରଭୁଙ୍କ ଦର୍ଶନ କରିବା, ପ୍ରଭୁଙ୍କର ଆଶୀର୍ବାଦ ବି ନେବା।
ପ୍ରଭୁଙ୍କର ଆଶୀର୍ବାଦ ନେବା। ମହାପ୍ରଭୁ କିଛି ଆଶୀର୍ବାଦ ଲୁଚେଇକି ଦେଇଛନ୍ତି ୟାଙ୍କୁ ବୋଧେ, ମତେ ଲାଗୁଛି ନିଶ୍ଚିତ। କ'ଣ ଆଜ୍ଞା, ଲାଗୁନି? ଦେଇଛନ୍ତି କିଛି ଆଶୀର୍ବାଦ, ପାଇଛନ୍ତି ଆପଣ? କ'ଣ ପାଇଛନ୍ତି ଟିକେ କହିଲେ।
ଆଶୀର୍ବାଦ ପାଇଛି, ଏମିତି ସୁନ୍ଦର ପରିବାର ଭିତରେ ସମସ୍ତେ ତ ଅଛନ୍ତି। ତାପରେ ପ୍ରଭୁଙ୍କର ମୋର ଥରେ ଏମିତି ଯାଉଥିଲି ଗୋଟେ ରାସ୍ତାରେ, ଗୋଟେ ବଡ଼ ଆକ୍ସିଡେଣ୍ଟରୁ ମୁଁ ବି ବଞ୍ଚି ଯାଇଛି।
କେମିତି କ'ଣ ହେଲା?
ଏମିତି ବାଇକ୍ରେ ଯାଉଥିଲି, ଭୁବନେଶ୍ୱର ରହୁଥିଲି। ଭୁବନେଶ୍ୱରରୁ ଆମର ରସୁଲଗଡ଼ରୁ ନୟାପଲ୍ଲୀ, ସେଠି ଗୋଟେ ପଛରେ ଆସି ଗୋଟେ ବୁଲେଟ୍ ବାଡ଼େଇ ହେଇଗଲା। ସେଠି କିନ୍ତୁ ମୁଁ ପଡ଼ିଗଲି, ପଛରେ ବି ଗାଡ଼ି ଆସି ମୋତେ ବି କିଛି ସେଠି ଗୋଟେ ଭାଇ ହଠାତ୍ ମୋତେ ନେଇକି ସେ ରୋଡ଼ ସାଇଡ଼୍ ନେଇଗଲେ, କିନ୍ତୁ ମୋର କିଛି ଅସୁବିଧା ହେଇନଥିଲା। ପ୍ରଭୁଙ୍କର ସେଦିନ ମୁଁ ଜାଣିଲି ଆଶୀର୍ବାଦରେ ଅଛି।
ମହାପ୍ରଭୁ ସେଇଠି ଗଡ଼େଇ ଦେଇଛନ୍ତି। ଆଉ ତ 22 ପାହାଚରେ ଗଡ଼ିବାର ଦୃଶ୍ୟ ସେଇଠି ଦେଖିଲେ ଯେ ନାଇଁ, କିଛି ମୁଁ କରିବିନି, କିନ୍ତୁ ଗୋଟେ ଝଟକା ଦେଇଦେବି, ମନେ ପକେଇବ। ଆଉ କ'ଣ, କିଛି ନା କିଛି ମାଧ୍ୟମ ମହାପ୍ରଭୁ ଯୋଗେଇ ଦେଇଥାନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା, ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ଅନେକ ଅନେକ କୋଟି କୋଟି ଜୁହାର। ବହୁତ ସୁନ୍ଦର ପ୍ରସାରଣ ହେଉଛି ଏବଂ ଓଡ଼ିଶା ସାରା ସମସ୍ତ ଜନସାଧାରଣ ବି ଘରେ ରହିକି ଦର୍ଶନ କରିପାରୁଛନ୍ତି। ମୁଁ ସାର୍ ସମୟ ପାଇଲେ ନିଶ୍ଚିତ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ନା କହିବେ।
ଭରତଚନ୍ଦ୍ର ସାହୁ, ବାଟପୁରଣ, କଟକ।
ଭରତଚନ୍ଦ୍ର ସାହୁ, କଟକ। ଭରତ ଭାୟପ ଭଗତି ଭରସ ଭଲାଇ, ଚାରୋଟି ଭ ଭରତଙ୍କ ପାଖରେ। ଭକ୍ତି ରସ ତତ୍ତ୍ୱ ଆଉ ବ୍ୟାଖ୍ୟା କରିବାନି, ବହୁତ କଥା। ତେବେ କ'ଣ ସାର୍, କେମିତି ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ଆମେ ଆସିବୁ ପ୍ରାୟ ପ୍ରତିବର୍ଷ ରଥଯାତ୍ରା, ଯେଉଁ ସୁନାବେଶ ଏମିତିକି ଆସୁ, ସୁନାବେଶକୁ ଆସୁ। ଆଉ ଏମିତି ଆସିବୁ ଆସିବୁ, ସବୁବେଳେ ଗୋଟେ ମନରେ ଥାଏ କେମିତି ଗୋଟେ ଦିନ ଗୋଟେ ପୁରୀରେ ରହିବୁ, ରହିକି ଠାକୁରଙ୍କର।
ମାନେ ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି ଯେ କେମିତି ଦିନେ ପୁରୀରେ ରହିବ। ଆଗରୁ କେବେ ରହନ୍ତିନି?
ନା।
କେବେ ରହିନଥିଲେ? ମାନେ ଆଜି ପର୍ଯ୍ୟନ୍ତ ଆପଣ କେବେ ପୁରୀରେ ଦିନେ ରହିନଥିଲେ, ଆସନ୍ତି, ଦର୍ଶନ କରି ପଳାନ୍ତି। ହଁ, ହେଲା, ତାପରେ କ'ଣ ହେଲା କୁହନ୍ତୁ।
ଯାହା ସେ ଠାକୁରଙ୍କୁ ସବୁବେଳେ ମନସ୍କାମନା ସେଇ ପୂର୍ଣ୍ଣ ହେଇଗଲା ଆଜି। ଆଜି ମୁଁ ପୁରୀରେ ଭଲରେ ରହିଛୁ ଏବଂ ଠାକୁରଙ୍କୁ ଦୁଇଥର ବି ଭଲ ଦର୍ଶନ କରିଛୁ ଏବଂ ଠାକୁର ମନସ୍କାମନା ପୂର୍ଣ୍ଣ କରିଦେଇଛନ୍ତି।
ଆପଣ ତ ଆସୁଥିଲେ, ପାଖାପାଖି ଲୋକ, କଟକ ଲୋକ, ପୁରୀ କଟକ ଭିତରେ ଆଉ ଆଜିକାଲି କ'ଣ, ମଝିରେ ତ ଭୁବନେଶ୍ୱର, ଭୁବନେଶ୍ୱର ଅଧା ରାସ୍ତା ଜାଣି ବି ହଉନି କୋଉଠି କଟକ ସରି ଭୁବନେଶ୍ୱର ଆରମ୍ଭ ହେଲା। ଆଉ ଏବେ ଆଉ କିଛି ଦିନ ପରେ କଟକ ସରି ଯେତେବେଳେ ଦେଖିବେ welcome to Puri ଧାମ, ସେତିକିବେଳେ ଜଣାପଡ଼େ ଆମେ ବୋଧେ ପୁରୀରେ ପ୍ରବେଶ କଲେ। ଆଚ୍ଛା ହଉ, ତେବେ ଆପଣଙ୍କ ଜୀବନ କାଳରେ କ'ଣ ସବୁଠୁ ବଡ଼ ଅନୁଭୂତି, କ'ଣ ଅନୁଭବ କରିଛନ୍ତି କହିଲେ ଟିକେ।
ଅନୁଭୂତ ଠାକୁରଙ୍କ ଆଶ୍ରାରେ ସବୁ ହେଇଛି। ଆଉ ମୁଁ ବି ଜନ୍ମ ହୋଇନଥିଲି, ଆମ ଗାଁରେ ସତ୍ୟନାରାୟଣ ପାଲା ହୁଏ, ଧର୍ମାନନ୍ଦ ଦୀକ୍ଷିତ ଯାଇ ହରିବୋଲ ଦେଲେ, ମୁଁ ତାଙ୍କ ଦୟାରୁ ଜନ୍ମ ହେଲି। ମୋର ବି ପୁଅର ସେମିତି ପିଲା ଛୁଆ ହେଉନଥିଲେ, ସେଇ ଠାକୁରଙ୍କ ଆଶୀର୍ବାଦରୁ ତାର ଯୋଡ଼ିଏ ଯାଆଁଳା ଛୁଆ ହେଇଛନ୍ତି ଆଜ୍ଞା।
କଣ ନାଁ ଦେଲେ? ଲବକୁଶ ନା କଣ ଦେଇଛନ୍ତି?
ଅଭିଷେକ ଆଶୀର୍ବାଦ।
ଓ, ଅଭିଷେକ ଆଶୀର୍ବାଦ। ଇଏ ଗୋଟେ ଭଲ ନାଁଟିଏ, ଅଭିଷେକ। ଆପଣ ଉଲଟେଇବେନି। ହଁ ନା, ଅଭିଷେକ, ମହାପ୍ରଭୁଙ୍କ ଅଭିଷେକରୁ ଅଭିଷେକର ମାନେ ଜନ୍ମ, ଆଉ ଏ ତ ପ୍ରଭୁଙ୍କ ଆଶୀର୍ବାଦ। ହଉ, ଭଲ ନାଁ ଦେଇଛନ୍ତି। ତାଙ୍କୁ ଭଗବତ ଅଭିମୁଖ କରାନ୍ତୁ। କେତେ କେତେ ବଡ଼ ହେଲେଣି?
8 ବର୍ଷ ଲେଖା ହେଇଗଲେଣି।
ଦି ଜଣ ଯାକ 8 ବର୍ଷ। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବେ?
ଜଗନ୍ନାଥ ପ୍ରେମୀଙ୍କୁ ଏହା ବାର୍ତ୍ତା ଦେବୁ ଯେ ଜଗନ୍ନାଥଙ୍କ ଭକ୍ତିରେ ଚାଲନ୍ତୁ, କୌଣସି ସମସ୍ତଙ୍କର ଦୁଃଖ ଦୂର ହେଉ ଏବଂ ଓଡ଼ିଶାବାସୀଙ୍କର ଦୁଃଖ ଦୂର ହେଉ।
ଓଡ଼ିଶାବାସୀଙ୍କର ଦୂର ହବ। ହଉ, ଯାହା ଆମେ ଓଡ଼ିଆ, ଆମେ ଓଡ଼ିଆ ପାଇଁ କହିବାନି ଆଉ କ'ଣ କରିବା ଯେ? ଆଉ ନିଶ୍ଚିତ କଥା, ଆଉ ଏଥିରେ କିଛି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ମୁଁ ସନ୍ଧ୍ୟାବେଳେ ଦେଖେ, ସକାଳୁ ଭୋରୁ ଦେଖେ, ଭୋର 5ଟାରୁ ଆଜ୍ଞା। ଅନୁଭୂତି ପ୍ରାୟ ଶୁଣୁ, ଆପଣ ଏଇଠି ସବୁ କୁହନ୍ତି।
ଅନୁଭୂତି କାର୍ଯ୍ୟକ୍ରମ ଚାଲେ, ଦିନେ କେବେ ଚାରିଥର ଚାଲୁଛି, ଆଉ ଅସୁବିଧା କ'ଣ?
ଆମେ ଭୋରୁ ଏବଂ ରାତିରେ, ଆଉ ଦିନ ବେଳା ସମୟ ହୁଏ ନାହିଁ ଆଉ।
କାର୍ଯ୍ୟ ଜଞ୍ଜାଳ ଲିପ୍ତ। କ'ଣ କରନ୍ତି ଆପଣ?
ମୁଁ ବ୍ୟବସାୟ କରେ।
ହଉ, ବ୍ୟବସାୟ କ'ଣ ଛୋଟିଆ କଥା ନା କ'ଣ? କ'ଣ ବ୍ୟବସାୟ ଆପଣଙ୍କର?
ହାଟ କରେ, ଲୁଗାପଟା ରେଡ଼ିମେଡ଼ ସବୁ ବେପାର କରେ, ହାଟକୁ ନେଇ ଗାଡ଼ିରେ।
ବସ୍ତ୍ର ଦେଖିଲେ ତ, ବସ୍ତ୍ର ଭଗବାନଙ୍କର ଗୋଟେ ଅବତାର, ଯାହାକୁ ଆପଣ ମନେ ପକାନ୍ତୁ। ଦ୍ରୌପଦୀଙ୍କ ବସ୍ତ୍ର ହରଣ ବେଳେ ଯେତେବେଳେ ଦୁଶାସନ ଭିଡ଼ି ଚାଲିଛି, ସେ ଭିଡ଼ୁଛି, ସେ ଏମିତି ଚାଲିଛି ନା, ମହାପ୍ରଭୁ ଉପରୁ ହାତ ଦେଖେଇ ଦେଇଛନ୍ତି। ଶେଷକୁ ସେ କହୁଛି, ଆରେ ଇଏ ଶାରୀ ହେ ୟା ନାରୀ ହେ? ମାନେ ଇଏ ନାରୀ ନା ଶାରୀ? ମୁଁ ତାକୁ ସେତିକି ବେଳେ ଅଛି, ନା ତ ନାରୀ ହେ ନା ତ ସାରୀ ହେ, ये गिरधारी है, इसके ऊपर जो देखने वाला वो गिरधारी है। ବହୁତ ସୁନ୍ଦର, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଆନ୍ତୁ ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ସେଇ କଟକ। ସ୍ୱାମୀ ତ କହିଲେ।
ନା କୁହନ୍ତୁ।
ହଁ, ମୁଁ କମଳା ସାହୁ। କମଳା ସାହୁ।
କମଳା ସାହୁ, ତମେ ଆଗରୁ ଆସିଥିଲ ନା କ'ଣ? ପ୍ରଥମ ଥର? ପ୍ରଥମ ଥର କେତେ ଖୁସି ଦେଖିଲେ। ହଁ, ହଉ ମା। ଆଚ୍ଛା ମା, କୋଉଠୁ ଆସିଛ?
ସେ ସ୍ୱାମୀ କହିଲେ ପରା, କଟକ ଫୁଲନଖରା, କଟକ ତ୍ରିନାଥ ବଜାର, ସେଇ 2 କିଲୋମିଟର ବାଟ ତ୍ରିନାଥ ବଜାର ଠାରୁ ଆମ ଘର ବାଟ ପୁରୁଣା।
ତ୍ରିନାଥ ବଜାର ଲୋକ ଇଏ, ପୁଣି ଫୁଲ ନଖରାରେ ଓହ୍ଲେଇକି ଯିବେ, ମାନେ ଫୁଲ ନଖରା। ଆଉ ସେ ଆସିଲେ କେମିତି ନା ସାର୍ ତ କିଛି ନଖରାମି ଆରମ୍ଭ କଲେନି, ଭାରି ବଢିଆ ଲୋକ ସାର୍।
ନା, ସେ କହିପାରିଲେନି।
ଦେଖିଲେ, ଏ ଆରମ୍ଭ ହେଇଗଲା। ଆଚ୍ଛା ହଉ, ସେ କହିପାରିଲେନି, ଆପଣ କ'ଣ ଅନୁଭବ କରିଛନ୍ତି, ଅନୁଭୂତି ଟିକେ କୁହନ୍ତୁ।
ବହୁତ ତ ଅନୁଭବ ଅଛି, କିନ୍ତୁ ପୁଅର ବାହାଘର ହେଇଗଲା 3-4 ବର୍ଷ, 4 ବର୍ଷ, ହଁ 4 ବର୍ଷ ତ, 4 ବର୍ଷ ପରେ ପୁଅ ବୋହୂ 2 ଜଣ ଯାକ ଆସିଲେ, ପୁରୀ ଆସିଥିଲେ। ପୁରୀ ଆସିଲେ, ପୁରୀ ଆସିଲା ବେଳେ ଚନ୍ଦନପୁର ପାଖେ ଗୋଟେ ବୁଢ଼ୀ ଲୋକଟିଏ, ଚନ୍ଦନପୁର ଗୋଟେ ବୁଢ଼ୀ ଲୋକଟିଏ କ'ଣ କଲେ ନା, ଗୋଟେ ବୁଜୁଳା ଧରିକି ମୁଣ୍ଡେଇକି ଯାଉଛନ୍ତି। ସେ ଦେଖିଲେ, ସେଠୁ କହିଲା ମୋ ପୁଅ, ସେଠୁ କହିଲେ, ପୁଅ ଟିକେ ରୋକିଯା ରୋକିଯା, ନା କ'ଣ ତୁ ଯାଉଛୁ ପୁରୀ? ନା ହଁ ମାଉସୀ ମୁଁ ଯା ନା, ସେତେବେଳେ ଏପ୍ରିଲ ମାସ, ଏପ୍ରିଲ କି ମେ ବୋଧେ। ସେଠୁ ମୋତେ ଟିକେ ନେଇଯାଆନ୍ତୁନି ଆଉ? ନା ମାଉସୀ ଦେଖ, ମୁଁ ମୋ ସ୍ତ୍ରୀକି ନେଇକି ଆସୁଛି, ଆଉ ଛୋଟ ଗାଡ଼ି ମୁଁ କେମିତି ନେବି କହିଲେ, ଖରା ଜୋର। ନା ହଉ, ତୁ ନ ନେଲେ ନାହିଁ। ଆଉ ସେଠୁ ପୁଅ ବୋହୂ 2 ଜଣ ଯାକ ପଳେଇଲେ। କେଉଁଠିକି ତମେ ଯିବ? ନା ମୁଁ ଏଇ ବାଟମଙ୍ଗଳା। ନା ମାଉସୀ ମୁଁ ନେଇଯାଆନ୍ତି ଯେ, ହଁ ମୁଁ ନେଇ ଚାଲ ଯେ, ଆଉ କ'ଣ କରିବି? ସେଠୁ କ'ଣ କଲେ, ସେଠୁ ଆସିକି ସେ ସେଠୁ ଯେମିତି ପାଖରେ ଯାଇଛନ୍ତି, ଆଗକୁ ଗଲାବେଳକୁ ପୁଣି ଦେଖିଲେ, ସବୁ ବୁଢ଼ୀକି ଦେଖିଲେ, କହିଲେ ମାଉସୀ ତମେ ଯାଉଛ? ନା ହଁ, ତୁ ତ ନେଲୁନି। ନା ନାହିଁ ବସ। ବସିଲେ, ତା ବୁଜୁଳାଟାକୁ ବୋହୂ ଧରିକି ବସିଲେ, ତାଙ୍କୁ ସେଠୁ ପଛରେ ବସିଲେ, ନେଇକି ଗଲେ। କହିଲେ ମାଉସୀ ମୁଁ ଛାଡ଼ିଦେବି କେଉଁଠି? ବାଟମଙ୍ଗଳା କତିରେ ତମ ଘରେ ନେଇ ଛାଡ଼ିଦେବି। ନା ନାଇଁ, ମୋର ଆବଶ୍ୟକ ନାହିଁ, ଘରେ ଛାଡ଼ିବି ମୁଁ ସେଇଠି ରହେ, ମୋତେ ନେଇକି ମୁଁ ସେଇଠି ଛାଡ଼ିବୁ। ନା ହଉ ଦେ ଚାଲ। ସେଠୁ କ'ଣ କଲେ, ବାଟ ମଙ୍ଗଳା କତିରେ ବସିଲେ, ମାଉସୀ ଚାଲ ଚାଲ ମୁଁ ଛାଡ଼ିଦେବି। ନା ନାଇଁ, ମୁଁ ତୋତେ ମନା କରୁଛି ଲୋ, ମୁଁ ବା ଏଇଠି ରହିବି, ତୁ ଯା। ସେଇଠି ଓହ୍ଲେଇଲେ। ସେଇଠୁ କହିଲେ ଆଉ ରହ ଶୁଣ, ତୁ ଯା ତୁ ଯା, ତୋର ବା ଜଗା ବଳିଆ 2 ଜଣ ଜନ୍ମ ହେବେ, ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ଜଗା ବଳିଆ 2 ଜଣ ତୋର ଜନ୍ମ ହେବେ। ଟାଇମ୍ ତ ହେଇନି ଜନ୍ମ ହେବାର, ପୁଣି ଗଲା ଭାରି ବର୍ଷେ 2 ବର୍ଷ, ବର୍ଷେ 2 ବର୍ଷ ପରେ ଜନ୍ମ ହେଲେ। ଡକ୍ଟର ବୋହୁର ସୋରିଆସିସ୍, ସେଥିରେ ବାନା ବାନ୍ଧିବାକୁ ଆସିଛି, ଜୋର ବି ପ୍ରୋବ୍ଲେମ୍ ଅଛି, ସୋରିଆସିସ୍ ବାନା ବାନ୍ଧିବାକୁ ଆସିଛି। 30 ବର୍ଷ ହେଲାଣି ସେ ରୋଗ ଭଲ ହଉନି ତାର, ବାଡ଼ୁ ବୋଲଠୁ ବାହାଘର।
ବେଳେ ବେଳେ ଏମିତି ହୁଏ ସେ ରୋଗ ସୋରିଆସିସ୍। ସୂର୍ଯ୍ୟଙ୍କ ଆଶୀର୍ବାଦ ଆବଶ୍ୟକ। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରନ୍ତୁ ଏବଂ ସୂର୍ଯ୍ୟ ଉପାସନା କରନ୍ତୁ। ଆଉ ତା ପାଇଁ ଯେମିତି ଆପଣ ଚିକିତ୍ସା ଯାହା ରଖିଛନ୍ତି ତାକୁ ରଖନ୍ତୁ।
କେତେବେଳେ ଟିକେ ଆସିକି ଗରୁଡ଼ ସ୍ନାନର ଜଳ ଟିକେ ପାନ କରିବାକୁ ଇଚ୍ଛା କରନ୍ତୁ, କିନ୍ତୁ ସୂର୍ଯ୍ୟ ଆରାଧନା ନିଶ୍ଚିତ ଭାବରେ ରଖନ୍ତୁ, ଆମିଷାଦି ବର୍ଜନ କରିନିଅନ୍ତୁ ଯଦି ବା ଏଇଟାକୁ ହେଲା। ତେଣୁ ନିଶ୍ଚିତ ଭାବରେ ଉପଶମ ହେବ। ଇଏ ଟିକେ ଲଙ୍ଗ ଟ୍ରିଟମେଣ୍ଟ ଏଗୁଡ଼ିକ, କିନ୍ତୁ ସବୁ କରିପାରିବେ, ସବୁ କିଛି ଚାଲିବ, ମହାପ୍ରଭୁଙ୍କ ଆଶୀର୍ବାଦ ରହିଥିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଯଦି ଦେଖନ୍ତି ବୋଲିକି 4ଟା ଲଗେଇ ଦିଅ।
ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଅବଗତ ହେବା, ଆଉ ଆମର ସୁନାମଧନ୍ୟ ବିଜ୍ଞ ପ୍ରାଜ୍ଞ ପଣ୍ଡିତମାନଙ୍କ ଠାରୁ ଆମେ ଶ୍ରବଣ କରିବା ସୁନ୍ଦର ସୁନ୍ଦର କଥାବସ୍ତୁ, ମହାପ୍ରଭୁଙ୍କର ତଥ୍ୟ ତତ୍ତ୍ୱ ଏବଂ ମହାପ୍ରଭୁଙ୍କର ଅନେକ ପ୍ରକାର ସବୁ କିମ୍ବଦନ୍ତୀ, କାହାଣୀ, ମଠ ପରମ୍ପରା, ଏସବୁ କିଛି ଆମେ ତାଙ୍କଠାରୁ ଗ୍ରହଣ କରିବା। ଏ ଅଧମ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରୁଛନ୍ତି?